ଆମର ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଏବଂ ରାଜ୍ୟ ଦୁଇ ସରକାର ଭିତରେ ସଦ୍ଭାବ ରହିଲେ ରାଜ୍ୟର ବିକାଶ ସାଧିତ ହୁଏ। ସେ ଦୃଷ୍ଟିରୁ ବିଳମ୍ବରେ ହେଲେ ମଧ୍ୟ ନବୀନ ବାବୁ କେନ୍ଦ୍ରୀୟ ଅବହେଳା ନାଁରେ କେନ୍ଦ୍ରକୁ ଯେଉଁ ତୁଚ୍ଛ ତାଚ୍ଛଲ୍ୟ କରୁଥିଲେ, ଏବେ ଗଠନମୂଳକ ସହଯୋଗର ଘୋଷଣା କରିକିରି ସେ ସମଦୂରତାର ଯେଉଁ ବ୍ୟାଖ୍ୟା କରୁଥିଲେ ତାକୁ ସେ ଭୁଲିଗଲେ। ଏହା ରାଜ୍ୟ ଉପରେ ହିତକର। କିନ୍ତୁ ରାଜ୍ୟସଭାରେ ବହୁ ଆଗରୁ ଆମର ସମ୍ବିଧାନରେ ଯେଉଁ ବ୍ୟବସ୍ଥା ଥିଲା, ସମସ୍ତଙ୍କର ମତ ପ୍ରକାଶ କରିବାର ସ୍ୱାଧୀନତା ଅଛି। ତେଣୁ ଆଇନକୁ ସଂଶୋଧନ କରିଦେଲେ ଯେ ବିଧାନସଭା ସଦସ୍ୟମାନଙ୍କର ସ୍ୱାଧୀନ ଭାବେ ମତ ପ୍ରକାଶ କରିବାର ଅଧିକାର ନାହିଁ, ଦଳ ଯାହାକୁ କହିବେ ତାକୁ ଭୋଟ ଦେବେ। ଏକ ସେଇ କାରଣରୁ ଏଠି ଭାରତୀୟ ଜନତା ପାର୍ଟିର ସଭ୍ୟ ସଂଖ୍ୟା ନଥିଲା ଗୋଟେ ରାଜ୍ୟସଭାକୁ ସଭ୍ୟ ପଠାଇବା ପାଇଁ। ଅଶ୍ୱିନୀ ବୈଷ୍ଣବ ଜଣେ ପାରିବାର ଲୋକ, ଦିଲ୍ଲୀରେ ତାଙ୍କର ଭଲ ଲବି ଅଛି, ତେଣୁ ସିଏ ବିଜେପି ତରଫରୁ ପ୍ରାର୍ଥୀ ହେଲେ ତାକୁ ବିଜୁ ଜନତା ଦଳ ସାହାଯ୍ୟ କରିବ। କାହିଁକି ନା ବିଜୁ ଜନତା ଦଳ ସହିତ ତାଙ୍କର ମଧ୍ୟ ଭଲ ସମ୍ପର୍କ ଅଛି। ତେଣୁ ଉଭୟଙ୍କର ହିତ ପାଇଁ ଅଶ୍ୱିନୀ ବୈଷ୍ଣବକୁ ସେ ବିଜେପିର ରାଜ୍ୟସଭା ସଦସ୍ୟ କରାଇଛନ୍ତି, ନହେଲେ ବିଜେପି ତାଙ୍କୁ କରିବା ପାଇଁ ବିଜେଡ଼ି କରିବାକୁ ଯଥେଷ୍ଟ ସମ୍ଭାବନା ଥିଲା। ତ ପାରସ୍ପରିକ ସୁବିଧା ପାଇଁ କରୁଛନ୍ତି, ଆଉ ତାକୁ କହିବ କ'ଣ? ଗତ ବିଧାନସଭାରେ ତ କଂଗ୍ରେସ ଥିଲା ମୁଖ୍ୟ ବିରୋଧୀ ଦଳ, ଏଥର କାହିଁ ହେଇପାରିଲାନି? ସେ ଆତ୍ମସମୀକ୍ଷା କରୁନାହାନ୍ତି। ଯାହା ହେଉଛି ସେ ଗଣତନ୍ତ୍ର ଶୁଭଙ୍କର ନୁହେଁ, କିନ୍ତୁ ହେବାକୁ ଯେଉଁମାନେ ଦାୟୀ ସେମାନେ ପୁଣି ଅଭିଯୋଗ କରୁଛନ୍ତି। ହେଇଛି ତ ଡବଲ ଇଞ୍ଜିନ୍ ଲୋକେ ନ କରିଥିଲେ ମଧ୍ୟ ନିର୍ବାଚନ ସରିଲା ପରେ ହେଇଗଲା, ଆଉ କ'ଣ ଅଛି? ବର୍ତ୍ତମାନ ଯେଉଁ ତିନୋଟି ରାଜ୍ୟସଭା ସଦସ୍ୟ ହେଉଥିଲା, ତା ଦେହରେ ସଂଖ୍ୟା ଦୃଷ୍ଟିରୁ ବିଜୁ ଜନତା ଦଳ ତିନୋଟି ଯାକ ଯାଇଥାନ୍ତେ। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଦେବାକୁ ସଂଖ୍ୟା ନଥିଲା। ତ ବର୍ତ୍ତମାନ ଯଦି ବିନା ପରିଶ୍ରମ ସେ ଗୋଟେ ରାଜ୍ୟସଭା ସଭ୍ୟ ପାଇଗଲେ, ଖୁବ୍ ଭଲ ହେଲା। ସେ ଗଣତନ୍ତ୍ରରେ ଲୋକପ୍ରତିନିଧିଙ୍କୁ ପ୍ରାଧାନ୍ୟ ଦିଆଯାଉଥିଲା, କିନ୍ତୁ 70 ବର୍ଷ ପାର ହେଇଗଲା ପରେ ଦିଲ୍ଲୀଠୁ ପଲ୍ଲୀ ରାଜ୍ୟ ପର୍ଯ୍ୟନ୍ତ ସବୁଠି ବର୍ତ୍ତମାନ ପ୍ରଶାସକମାନଙ୍କର ପ୍ରାଧାନ୍ୟ ବୃଦ୍ଧି ପାଉଛି ଏବଂ ଲୋକପ୍ରତିନିଧିମାନେ ତାଙ୍କର ନତମସ୍ତକ ହେଇକି ତାଙ୍କ କଥା ମାନୁଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶା କାହିଁକି ସାରା ଭାରତବର୍ଷରେ ଘଟଣା ଘଟୁଛି ଏବଂ କେନ୍ଦ୍ର ସରକାର ମଧ୍ୟ ଏଥିରେ ସାମିଲ ଅଛନ୍ତି। ତେଣୁ ଏ ବିଷୟରେ କହିକିରି କିଛି ଲାଭ ନାହିଁ।